ଦେଖନ୍ତୁ, ଯେଉଁଭଳି ଭାବରେ ଇଲେକ୍ସନ କମିଶନ ତରଫରୁ ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ଖତରା ବଢ଼ିଯାଇଥିଲା ବୋଲି ଆମେ କହିବା, ସେଇ ଅନିଶ୍ଚିତତା ଭିତରେ ଆପଣ ଜାଣିଥିବେ 33 ଜଣରୁ ଉର୍ଦ୍ଧ୍ୱ ବିଧାୟକ ସେ ବର୍ତ୍ତମାନ ନେଇକରି ରାୟପୁରରେ ରଖିଛନ୍ତି ଏବଂ ସେଠାରେ ମଧ୍ୟ ସିଏ କ୍ୟାବିନେଟ୍ ମିଟିଂ ମଧ୍ୟ କରିଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗଭର୍ଣ୍ଣରଙ୍କ ପାଖକୁ ଯେଉଁ ଡେଲିଗେସନ୍ ଯାଉଛି, ହୁଏତ ସିଏ ଇସ୍ତଫା ଦେଇପାରନ୍ତି। ନିଶ୍ଚିତ ଭାବରେ ସେ ତାଙ୍କ ପାଖରେ ନିଶ୍ଚୟ ଖବର ଥିବ ଯେ ତାଙ୍କୁ ଇଲେକ୍ସନ କମିଶନ ତରଫରୁ ଯେଉଁ ରେକମେଣ୍ଡେସନ୍ ଆସିଛି, ଗଭର୍ଣ୍ଣର ନିଶ୍ଚୟ ତାଙ୍କୁ ଇସ୍ତଫା ଦେବା ପାଇଁ କହିବେ। ତାଙ୍କର ସଦସ୍ୟତା ରଦ୍ଦ ହେବାଟା ପ୍ରାୟ ନିଶ୍ଚିତ ବୋଲି ସେ ଜାଣିସାରିଲେଣି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଏଠାରେ କୋଶ୍ଚିନ୍ ଉଠୁଛି, ଯଦି ତାଙ୍କୁ ଗୋଟେ ପର୍ଟିକୁଲାର ସମୟ ସୀମା ପାଇଁ ସଦସ୍ୟତା ତାଙ୍କର ରଦ୍ଦ ହୋଇଛି, ତାହେଲେ ସେ ଚିଫ୍ ମିନିଷ୍ଟର ରହିପାରିବେ ନାହିଁ। ଯଦି ଖାଲି ଏଇ ସଦସ୍ୟତାଟା ରିଜେକ୍ଟ ହେଇଯାଇଛି, ତାହେଲେ ସେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳକୁ ଆଉ ଥରେ ଲିଡର ଇଲେକ୍ଟ ହୋଇ ଆଉ ଥରେ ଶପଥ ନେଇପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, ତାଙ୍କୁ ଗୋଟେ ଟାଇମ୍ ଫ୍ରେମ୍ ଦିଆଯାଇଛି, ଏତିକି ସମୟ ପାଇଁ ଆପଣ ସଦସ୍ୟତା ଆପଣଙ୍କର ରିଜେକ୍ସନ୍ ହେଉଛି। ପ୍ରଶ୍ନ ଏଠାରେ ଉଠୁଛି, ଯଦି ଟାଇମ୍ ଫ୍ରେମ୍ ଦିଆଯାଇଥାଏ ଆଉ ଯେଉଁଭଳି ଭାବରେ ଗଭର୍ଣ୍ଣରଙ୍କୁ ଭେଟୁଛନ୍ତି ତାଙ୍କର ଡେଲିଗେସନ୍, ଯାହା ଜଣାପଡ଼ୁଛି ତାଙ୍କୁ ନିଶ୍ଚିତ ଭାବରେ ଟାଇମ୍ ଫ୍ରେମ୍ ଦିଆଯାଇଛି, 6 ମାସ ହଉ, ବର୍ଷେ ହଉ ବା 2 ବର୍ଷ ହଉ। ସେ ସ୍ଥଳରେ ବର୍ତ୍ତମାନ ହେମନ୍ତ ସୋରେନ କରିବେ କ'ଣ? ହେମନ୍ତ ସୋରେନ ନିଶ୍ଚିତ ଭାବରେ ଚାହିଁବେ, କଂଗ୍ରେସ ସାଙ୍ଗରେ ସେ କଥାବାର୍ତ୍ତା ହେଇସାରିଛନ୍ତି ଯେ ତାଙ୍କ ର ଯେଉଁ ପରିବାରର ସିଏ ୟା ତ ତାଙ୍କର ୱାଇଫ୍ ଯିଏ କଳ୍ପନା ସୋରେନ ହୁଅନ୍ତୁ, ଓଡ଼ିଶାର ଝିଅ, ବାରିପଦାର ଝିଅ, ଏବଂ ବା ଅଞ୍ଜଳି ସୋରେନ ହୁଅନ୍ତୁ, ତାଙ୍କର ଭଉଣୀ ଯିଏକି ଓଡ଼ିଶାରେ ବାହା ହେଇଛନ୍ତି, ବା ରୂପୀ ସୋରେନଙ୍କ ନାଁ ମଧ୍ୟ ଆସୁଛି, ଯିଏ ହେଉଛନ୍ତି ଶିବୁ ସୋରେନଙ୍କର ୱାଇଫ୍ ଏବଂ ତାଙ୍କର ମା, ଏବଂ ସୀତା ସୋରେନ ଯିଏକି ତାଙ୍କ ବଡ଼ ଭାଉଜ, ଯିଏକି ଓଡ଼ିଶାରେ ମଧ୍ୟ ବାହା ହେଇଛି, ଓଡ଼ିଶାରୁ ମଧ୍ୟ ସିଏ। ତ ସୀତା ସୋରେନ, କଳ୍ପନା ସୋରେନ, ଅଞ୍ଜଳି ସୋରେନ, ବସନ୍ତ ସୋରେନ ତାଙ୍କ ଭାଇ, ଏଇଭଳି ଭାବରେ ଅନେକ ନାଁ ଅଛି ଯେଉଁମାନଙ୍କୁ ସିଏ କିଛି ଦିନ ପାଇଁ ହୁଏତ ଦେଇପାରନ୍ତି, ଯେତେବେଳେ ତାଙ୍କର ସଦସ୍ୟତା ଯେତେ ଦିନ ପର୍ଯ୍ୟନ୍ତ ରଦ୍ଦ ହେବ, ଏବଂ ସେ ବିଷୟରେ ସେ କଥାବାର୍ତ୍ତା ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ହେଇସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସିଏ ନିଶ୍ଚିତ ଭାବରେ କଳ୍ପନା ସୋରେନ ତାଙ୍କୁ ଅଧିକା ଭରସା କରିବେ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ତାଙ୍କର ୱାଇଫ୍ କଳ୍ପନା ସୋରେନ, ଯିଏକି ଆମର ବାରିପଦାର ଝିଅ, ହୁଏତ ସିଏ ଝାଡ଼ଖଣ୍ଡର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ନେଇପାରନ୍ତି। ଏଗୁଡ଼ା ସବୁ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ବର୍ତ୍ତମାନର ଖବର ହେଉଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟିଏ ଡେଲିଗେସନ୍ ସେ ଯାଉଛନ୍ତି, ସେ ଯାଇକିରି ଗଭର୍ଣ୍ଣରଙ୍କ ପାଖକୁ ରହିବେ ଏବଂ ଯାହା ସୂତ୍ରରୁ ଖବର ଆସୁଛି, ତାଙ୍କର ସଦସ୍ୟତା ରଦ୍ଦ ହେବାଟା ପ୍ରାୟ ସୁନିଶ୍ଚିତ। ତାପରେ ସିଏ କ'ଣ କରିବେ, ତାଙ୍କର ଯେଉଁଭଳି ଭାବରେ ଏମ୍ଏଲ୍ଏ ମାନେ ଅଛନ୍ତି ରାୟପୁରରେ ଏବଂ ତାଙ୍କର ଯେଉଁ ଆଲାଇଜ୍ ପାର୍ଟନର ଅଛନ୍ତି, ସେ ଆରଜେଡି ହଉ ବା କଂଗ୍ରେସ ହଉ, ଏନ୍ସିପି ହଉ, ଯେଉଁମାନଙ୍କୁ ନେଇକରି ସେ ସରକାର କରିଥିଲେ, ତାଙ୍କ ସାଙ୍ଗରେ ସେ ସବିଶେଷ ଆଲୋଚନା କରିଛନ୍ତି ଏବଂ ଏ ଡର ମଧ୍ୟ ତାଙ୍କର ମନରେ ରହିଛି ଯେ ମହାରାଷ୍ଟ୍ର ଭଳି ଆଉ ଗୋଟିଏ ଏପିସୋଡ ଝାଡ଼ଖଣ୍ଡରେ ନ ହୁଏ। ସମସ୍ତ ପ୍ରକାରର ତୟାରୀର ସହିତ ସେ ଯାଉଛନ୍ତି, ଗଭର୍ଣ୍ଣରଙ୍କୁ ଭେଟିବେ ଏବଂ ଯାହା ଜଣାପଡ଼ୁଛି ତାଙ୍କର ସଦସ୍ୟତା ରଦ୍ଦ ହେଇଛି, ଯେଉଁଟାକି 5-6 ଦିନ ହେଲାଣି ଖବରର ଚର୍ଚ୍ଚାରେ ଥିଲା। ସେ ସେଇଥିପାଇଁ ତାଙ୍କର ଏମ୍ଏଲ୍ଏଙ୍କୁ କେତେବେଳେ ଖୁଣ୍ଟି ନେଇଯାଉଥିଲେ।
ବିଲକୁଲ ଆଶୁତୋଷ, ତାଙ୍କର ସଦସ୍ୟତା ରଦ୍ଦ ହେବ ବୋଲି ନିଶ୍ଚିତ ଥିଲା ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି, କୋଉଠି ନା କୋଉଠି ଅନୁମାନ କରାଯାଇପାରେ ଯେ ବୋଧ ହୁଏ ଆଜି ହିଁ ମୁଖ୍ୟମନ୍ତ୍ରୀ ସିଏ ନିଜ ପଦରୁ ଇସ୍ତଫା ଦେବେ, କାରଣ ସେ ଭେଟିବାକୁ ଯାଉଛନ୍ତି ରାଜ୍ୟପାଳଙ୍କୁ ଏବଂ ତାପରେ ଯାହା ପ୍ରକ୍ରିୟା, ଅନେକ କଳ୍ପନା ଜଳ୍ପନା ହେଉଛି ଯେ ପ୍ରକୃତରେ ଯଦି କିଛି ସମୟ ପାଇଁ ତାଙ୍କର ସଦସ୍ୟତା ରଦ୍ଦ ହୋଇଥିବ, ତାହେଲେ କ'ଣ ହେବ ପରବର୍ତ୍ତୀ ପରିସ୍ଥିତି, କାହାକୁ ମୁଖ୍ୟମନ୍ତ୍ରୀ ପଦ ମିଳିବ, ଏସବୁ ପରବର୍ତ୍ତୀ ପ୍ରକ୍ରିୟା ଏବଂ ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି।
ଆଉ ବର୍ତ୍ତମାନ ଯେଉଁଭଳି
କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି ହେମନ୍ତ ସୋରେନ ଏବଂ ଯାହା ଅନୁମାନ କରାଯାଇପାରେ ସେ ଇସ୍ତଫା ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।